କରୁଛି ମୋ ଚ୍ୟାନେଲ୍ ସ୍ୱପ୍ନା ବ୍ଲଗ୍ସ। ସୋ ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି ନା? ସେମିତି ଭଗବାନଙ୍କୁ ଡାକୁଛି, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ନୂଆ ବର୍ଷରେ ଆପଣଙ୍କର ମନସ୍କାମନା ସବୁ ପୂରଣ ହେଉ। Happy New Year to all of you. So friends, ଆପଣମାନେ ତ ଜାଣିଥିବେ ଆଜି ସଣ୍ଡେ ଅଛି। ତ କହୁ କହୁ ନୂଆ ବର୍ଷରୁ ଆଜିକି 8 ଦିନ ହେଇଗଲାଣି, କହିଲା ବେଳେ 8-9 ଦିନ ହେଇଗଲାଣି। ତ ଏମିତି ଆମର ତ ଫ୍ୟାମିଲି ଭୋଜି କରିବାର ଥିଲା, ତ କିଛି ତ ପ୍ରୋବ୍ଲେମ୍ ନେଇକିନା ଆମେ କରିପାରିଲୁନି ଫ୍ୟାମିଲି ଭୋଜି। ତ ଆଜି ଆମକୁ ଟାଇମ୍ ମିଳିଛି ଆମର ଫ୍ୟାମିଲି ଭୋଜି କରିବା ପାଇଁ। ଆଜି ଆମେ ସମସ୍ତେ ମିଶିକି ଫ୍ୟାମିଲି ଭୋଜି କରୁଛୁ। ତ ଚାଲନ୍ତୁ, ମୋ ସହିତ ଷ୍ଟେ ହେଇକି ରୁହନ୍ତୁ। ମୁଁ କେମିତି କ'ଣ ଆମେ ଭୋଜିରେ କେତେ ଏନ୍ଜୟ କରୁଛୁ, ଆପଣମାନଙ୍କ ସହିତ ସେୟାର କରିବୁ। Let's go. Hi, ସବୁ କ'ଣ କରୁଛ? ହାଇ ହାଇ, ସେ ହାଇ। ଭୋଜିରେ କେତେ ଖୁସି ଅଛୁ? ଆଉ ତମେ କେତେ ଖୁସି ଅଛ? ପିଆଜ ତ ନିହାତି ଛଡ଼େଇବା ଦରକାର, ନହେଲେ ଭୋଜି ହବ କେମିତି? ଆଉ ତମେ କେତେ ଖୁସି ଅଛ? ମାନେ କହିପାରୁନ ନା?
ତୁ ତ ସମସ୍ତଙ୍କ ଇଣ୍ଟରଭ୍ୟୁ ନେଇଗଲୁ, ତତେ କେମିତି ଲାଗୁଛି ଭୋଜିରେ?
ମତେ ଏତେ ଖୁସି ଖୁସି ଲାଗୁଛି ଯେ ଆଉ କହିବାର ନାହିଁ।
ସତରେ?
ବହୁତ ଖୁସି ଅଛି, କାହିଁକିନା ନୂଆ ବର୍ଷରୁ ଆମର ଭୋଜିଟା ପେଣ୍ଡିଂ ରହିଯାଇଥିଲା ନା, ଆଜି ଫାଇନାଲି ଆଜି ସକ୍ସେସ୍।
ଆମ ଗହଣରେ ଆମ ବଡ଼ ଦିଦି ପହଞ୍ଚି ଯାଇଛନ୍ତି, ଯାହାର ଅପେକ୍ଷାର ଅନ୍ତ ଘଟି ଯାଇଛି ଆମର। ଆଉ ତମେ ଏବେ କାମରେ ଲାଗିଯାଅ। ସମସ୍ତଙ୍କର ଇଣ୍ଟରଭ୍ୟୁ ନିଆ ସରିଛି, ତମର ବି ନିଆଯିବ। ତମକୁ ଆଜି ଭୋଜିରେ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ହଉ, କେତେ ଖୁସି ଅଛ?
ବହୁତ ଖୁସି।
ଫାଇନାଲି ତାହେଲେ ଆମର ପିକନିକର ଏନ୍ଜୟଟା ପୁରା ଭଲସେ କରିବା ନା? କମଳା ଚକଟା।
କମଳା ଦଳା ହବ।
ଟେଷ୍ଟି।
ସରି।
କଣ କରୁଛୁ? ଚିକେନ ପାଇଁ ଚାଲିଛି ପୁରା ମସଲା କଷା। ଟେଷ୍ଟି ଟେଷ୍ଟି ଦେଖାଯାଉଛି। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମ ଭୋଜିରେ ଆମେ କେତେ ଏନ୍ଜୟ କଲୁ। ଏବେ ଆସିଲା ଆମ ଲାଷ୍ଟ ପାର୍ଟ। ଏବେ ଆମେ ସମସ୍ତେ ବସିକି ଏଠି ଖାଇବୁ। ତ ମୁଁ ବାଢ଼ୁଥିଲି, ତ ସେଥିପାଇଁ ମୁଁ କ୍ୟାମେରାରେ ଆସିପାରିଲିନି। ଆପଣମାନେ ଭାବୁଥିବେ ସିଏ କୁଆଡ଼େ ଗଲା, ତ ମୁଁ ଆସିପାରିଲିନି। ଆଉ ଦେଖନ୍ତୁ ମୋ ମାଆକୁ, ସେ କ'ଣ କହୁଛି। ମୁଁ ତାକୁ ପଚାରିଲି ଖାଇବା କେମିତି ହେଇଛି, ସେ କହୁଛି ହଁ, ବହୁତ ଭଲ ହେଇଛି।